ସାର୍, ଆଜି ବିଜୁ ପଟ୍ଟନାୟକଙ୍କ 118ତମ ଯେଉଁ ହେଲା, ଆଜି କେମିତି ରହିଲା ରାଲି?
Thank you. ଆମେ ଆଜି ଆମର ମହାନ ପୁରୁଷ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କଲୁ। ତାଙ୍କ ଜନ୍ମଦିନକୁ ବହୁତ ବହୁତ ଉତ୍ସାହ ସହିତ ସମସ୍ତ ବିଜେଡ଼ି କର୍ମୀ ଗାଁ ଗହଳିରୁ, ବ୍ଲକରୁ, ପଞ୍ଚାୟତରୁ, ସହରରୁ ସମସ୍ତେ ଆସିକିନା ଆଜି ଆମେ ତାଙ୍କର ବିଜୟ ଜୟନ୍ତୀ ପାଳନ କଲୁ।
ପାଖାପାଖି କେତେ ଲୋକ ଥିଲେ?
ପାଖାପାଖି 15,000 ଲୋକ ଥିଲେ।
ଆପଣ କେତେ ଆଶାୟୀ ପ୍ରାର୍ଥୀ ଅଛନ୍ତି?
ଆମେ କେବଳ ଯେଉଁ ବାର୍ତ୍ତା ବିଜୁ ବାବୁ ଦେଇକି ଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଯେଉଁଟାକି ଆମର ଅନରେବଲ୍ CM ତାକୁ ଆଗକୁ ନେଇକି ଯାଉଛନ୍ତି, ଡେଭଲପମେଣ୍ଟ କ'ଣ ଦେଖାଉଛନ୍ତି ପୁରା ଇଣ୍ଡିଆକୁ, ଆଉ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ହେଉଛି ପୁରା ଇଣ୍ଡିଆର ଏକ୍ଜାମ୍ପଲ୍ ହେଇସାରିଲାଣି। ଆମେ ସେଇ ଡେଭଲପମେଣ୍ଟ ରାସ୍ତାରେ, ସେଇ ଉନ୍ନତି ରାସ୍ତାରେ ଆମେ ବି ସାମିଲ ହେବା ପାଇଁ ଆଜି ରାଲିଟା କରୁଥିଲୁ ଯେ ଗୋଟେ ମହାନ ପୁରୁଷଙ୍କର ଜନ୍ମଦିନ ଏଇଭଳିଆ ପାଳନ କରିବା କଥା ଯେ ସବୁ ଗାଁ ଗହଳି ଲୋକ ଆସିକିନା ସାମିଲ ହେଲୁ, ଆଉ ଉନ୍ନତି କେମିତି ହେବ ଓଡ଼ିଶାର ସେଇ ବିଷୟ ହିଁ ଆମର ମୁଖ୍ୟ ମୁଦ୍ଦା ଥିଲା। ମୁଖ୍ୟ ମୁଦ୍ଦା ହେଲା ଯେ ଲୋକଙ୍କ ସେବା କେମିତି କରିବା, ଗାଁ ଗହଳିରେ ଗରିବ ଖଟିକିଆ ମଜୁରିଆଙ୍କ ପାଇଁ କେମିତି ଆମେ କାମ କରିପାରିବା, ତାଙ୍କ ଡେଭଲପମେଣ୍ଟ କେମିତି ହେଇପାରିବ, ସେଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା। ଆଉ ଆଶାୟୀ ପ୍ରାର୍ଥୀ କ'ଣ କିଏ ହେବ ସେଇଟା ସବୁ ଅନରେବଲ୍ CM decide କରିବେ, ଅନରେବଲ୍ ନବୀନ ପଟ୍ଟନାୟକ ଡିସାଇଡ଼୍ କରିବେ। ସେ ଯାହାକୁ ବି କରିବେ ଆମେ ତାଙ୍କୁ ସପୋର୍ଟ କରିବୁ। ପାର୍ଟିରେ ଆମେ କାମ କରୁଛୁ, କରି ଆସୁଛୁ, ଲୋକଙ୍କ ପାଇଁ ଆମେ କାମ କରୁଛୁ। ପ୍ରାର୍ଥୀ ହେବା ନ ହେବା ଏସବୁ ପରର କଥା।